ତୁମେ ଆସିବ ଆସିବ ବୋଲି ବର୍ଷ ଶେଷରେ ଆସିଥିଲ ଏବେ।
ଏଇଟା କବିତାଟା କାହା ବିଷୟରେ?
ହଁ।
ଯାହା ଦର୍ଶକମାନଙ୍କର ଆଶୀର୍ବାଦ ରହିବ।
ଏତେ ଦାୟିତ୍ୱ ସମ୍ଭାଳୁଛ କେମିତି କ'ଣ? ମନୁ ଭାଇ, ସକାଳେ ପଳେଇବ ଆମକୁ ଛାଡ଼ି?
ହଁ, ପଳେଇବା ଆଉ। 8 ତାରିଖ ଆସିଥିଲୁ, 9 ତାରିଖରୁ କାମ ଷ୍ଟାର୍ଟ ହେଇଛି।
ମାନେ ସକାଳେ କହିଲେ ଆସି ବେଳାଳି ପହଞ୍ଚିବ ବୋଲି, ଦିନ 12ଟା ବେଳେ ବାହାରି ଆସି ରାତି 7ଟାରେ ପହଞ୍ଚିଲେ।
ଆଉ ବସଟା ଫେଲ୍ ହେଇଗଲୁ ଆମେ।
ଆଉ ମକରେ ସବୁ କ'ଣ ହବ?
ମକରରେ ସବୁଦିନ ଆମ ଗାଁ ପିଛା ମେଳା ହୁଏ।
ଆଚ୍ଛା, କେତେ ଦିନ ମେଳା ଚାଲିବ?
ଜାନୁଆରୀ 14ରୁ ଷ୍ଟାର୍ଟ ହୁଏ, ମାନେ ଜାନୁଆରୀ ମାସଟା ମାନେ କହିଲା ବେଳକୁ ସବୁ ଜାନୁଆରୀ ଖଣ୍ଡେ ଫୁଲ୍।
କ'ଣ ସବୁ ମେଳାରେ ସବୁ ହୁଏ?
ଗାଁରେ ମେଳାରେ ସବୁ ରାବଣ ପୋଡ଼ା ହୁଏ।
ରାବଣ ପୋଡ଼ି କ'ଣ?
ରାବଣ ପୋଡ଼ା, ହଁ।
ଆଚ୍ଛା, ରାବଣ ପୋଡ଼ି।
ବାଣର ପୁରା ମାନେ 4-5 ଜାଗାରେ ହୁଏ। ମାନେ ଆଜି ଗୋଟେ ଦିନ ଏଇଠି ହେଲା, 14 ତାରିଖ ଗୋଟେ ଜାଗାରେ ହେଲା, ଆଉ 16 ତାରିଖ ଗୋଟେ ଜାଗାରେ ହବ, 17 ତାରିଖ ଗୋଟେ ଜାଗାରେ ହବ, ସେମିତି ମାନେ ଗାଁକୁ ଗାଁକୁ ଏମିତି।
ମାନେ ବାଣ ଫୁଟା ହୁଏ।
ହୁଁ, ମାନେ ଆକର୍ଷଣ ଯେମିତି ବାଣ, ମାନେ ଏଇ ଗାଁରେ ଏମିତି ଫୁଟିଲା, ଆମେ ଯେମିତି ଆଉ ଗୋଟେ ଗାଁରେ ସେମିତି ଆଉ କରିବେ ସେମାନେ କମିଟି ପିଲା ଆଉ। ମାନେ ବାଣର ଆକର୍ଷଣ ପୁରା।
ତମ ଯୋଉ ଏରିଆରେ ସବୁଠାରୁ ବଡ଼ ମେଳା କୋଉଠି ପଡ଼େ, କୋଉ ଜାଗା?
ଆମର ବେଙ୍ଗଲ ସାଇଡ୍ରେ ପଡ଼େ, ସେଟା ସାରିଆ କୁହନ୍ତି ସେଟା।
କ'ଣ?
ସାରିଆ।
ଆଙ୍କ ଘର ପାଖାପାଖି ନା?
ନା, ଟିକେ ଆମ ଚାନ୍ଦୁଆରୁ 10 କିଲୋମିଟର ପ୍ରାୟ ହବ।
ସେ କେତେ ବଡ଼ ମେଳା?
ସବୁ ବହୁତ ବଡ଼ ମେଳା ହୁଏ, ମାନେ ବାଣର ପୁରା ଆକର୍ଷଣ ମାନେ ଇଏ।
ଆଚ୍ଛା, ସେପଟରୁ ବେଙ୍ଗଲରୁ ବି ଲୋକମାନେ ଆସନ୍ତି?
ବେଙ୍ଗଲରୁ ଲୋକ ଆସନ୍ତି ସବୁ।
ବେଙ୍ଗଲ?
ବେଙ୍ଗଲରେ ହୁଏ ସେଇଟା।
ହଁ।
ବେଙ୍ଗଲରେ ହୁଏ, ଆମର ସୀମାରେ ଯେମିତି ବେଙ୍ଗଲ ଆମେ ଯାଇଥିଲୁ।
ସୀମାରେ। କିନ୍ତୁ ଓଡ଼ିଶାର।
ଓଡ଼ିଶାର।
ଆମର ଏ ବର୍ଷ ଭୋଜି ଯୋଉ ହେଇଥାନ୍ତା, ସିଏ ତ ମିଥୁନ ଫିଥୁନ ପଳେଇଲେ।
ପଳେଇଲେ।
ସିଏ କ'ଣ ଡବ ମଉସା ନା କ'ଣ?
ଡବ ମଉସା।
ସିଏ ପଳେଇଲେ। ଆଉ ଇଏ ଦି ଜଣ ତ ଯାଇଥିଲେ କାମକୁ, ଏଇ ଆସିଲେ। ଆଜି କ'ଣ ହେଇଥିଲା ସେଠି ଖାଇବା ପିଇବା?
ଚିକେନ ହେଇଥିଲା।
ଚିକେନ। ଇଏ ତ ଚିକେନ ଆଉ ମାଛ, ଅଣ୍ଡା, ଶୁଖୁଆ ଡେଲି ଚାଲିଛି। ଆଉ ଏ ବର୍ଷ ଯୋଉ ଗୋଟା ଭୋଜି, ସେ ଆର ବର୍ଷ କ'ଣ ମିଥୁନ ଫିଥୁନ ଥିଲେ ଗୋଟେ ମଜା ହେଇଥିଲା ଭୋଜି। କାହ୍ନାର କାମ ବେଳାବେଳି ପାଇଗଲା, ଆଉ ଗୋଟେ ନାଚ ଗୀତ ହେଇଥାନ୍ତା ଗୋଟେ, ସିଏ ଗୋଟେ ମାହୋଲ ହେଇଥାନ୍ତା ନା କ'ଣ ଆଜି? ହଁ, ନାଚ ଗୀତ ହେଇଥାନ୍ତା। ଆଉ ଏସବୁ ପ୍ୟାକିଂ ହେଲାଣି?
ପ୍ୟାକିଂ ହେଲାଣି।
ସବୁ ଯାକ ଦେଖ କ'ଣ ଛାଡ଼ଛୁଡ଼ି ଗଲେ ପୁଣି ଆସିବ ତ ଆଉ।
ଆସିବ ତ ସବୁ ତ ଛାଡ଼ିଗଲେ ବି।
ମୁଁ ଯୁଆଡ଼େ ଯାଏ, ଗୋଟେ ଜିନିଷ କ'ଣ ଗାମୁଛା ହଉ କି ଗଞ୍ଜିଟେ ହଉ କୋଉଠି ଛାଡ଼ି ଦେଇ ଆସିଥିବି, ଆସି ଘରେ ଆଇଲା ବେଳେ ମନେ ପଡ଼ିବ।
ଆମେ ତ ଏପଟେ ରହିଛୁ, ଥଣ୍ଡା କିଏ ଜାଣୁଛି ଥଣ୍ଡା।
ଏ ଘରଟା ପୁରା ଉଷୁମ ଘର ନାଇଁ କି?
ହଁ, ଶୀତ ଲାଗିବନି।
ଖରା ଦିନେ ଥଣ୍ଡା ଆଉ ଶୀତ ଦିନେ ଭାରି ଉଷୁମ। ମାଝି, ଆଉ କ'ଣ ଖବର କହ? କେତେଟା ବେଳେ ଉଠିବ କାଲି ସକାଳେ?
ଭୋର।
ହଁ, ସାର୍ଟ ପ୍ୟାଣ୍ଟ ଯୋଉ ଆସିଥିଲା ସିଆଡ଼େ ଗଲେ ପିନ୍ଧିବ, ଆଉ କାହିଁ ବସରେ ଯିବ ନା ପିନ୍ଧିକି ଯିବ?
ନା।
ହଁ, ଆଉ ସିଆଡ଼େ ତମ ମକର ଦିନ ପିନ୍ଧିଦବ। ଆଉ ମନୁ ଭାଇ ବର୍ଷେ ତା ମୋବାଇଲରେ ସୁଟିଂ କରି ପଠେଇଥିଲା ଯୋଉ ନାଚ, ଗୋଟେ ଗାମଛାଟା ଯେମିତି ହେଇଥିବ, ପଟି ପଟି ପଡ଼ିଥିବ, ସେଇଟା ଭାରି ଭଲ ଲାଗେ। କିନ୍ତୁ ସେ ପୋଷାକରେ ଦଳେ ନାଚୁଛନ୍ତି, ଇଏ ତାର ଜିନ୍ ପ୍ୟାଣ୍ଟ ପିନ୍ଧି ତା ଭିତରେ ନାଚୁଛି। ମୁଁ କହିଲି, ଆରେ ତୋ ଡ୍ରେସ୍ କୁଆଡ଼େ ଗଲା? ସେଟା ବଡ଼ ପଡ଼ିଆଟା ନା?
ବଡ଼ ପଡ଼ିଆଟା।
ସେଟା କୋଉ ପଡ଼ିଆରେ?
ସେଇଟା ଆମର ବାଙ୍ଗରି ବସି ଲାଇଟ୍।
ବାଙ୍ଗିରିପୋଷି। ଆଉ ଏଥର କୁଆଡ଼େ କୋଉ ପଡ଼ିଆକୁ ଯିବ ଫାଷ୍ଟ ମକର ଦିନ?
ମକର ଦିନ ତ ଆମ ଗାଁ ପାଖରେ ହବ।
ଗାଁ ପାଖରେ।
ଗାଁ ପାଖରେ ହବ।
ସେଇଠି ବି ନାଚ ହବ।
ହଁ।
ସେଇଠି ବି ନାଚ ହବ।
ତମର ମକରରେ ସବୁ କ'ଣ ମାର୍କେଟିଂ ହୁଏ?
ସବୁ ମାର୍କେଟିଂ ହୁଏ, ମାନେ ପିଠା ପଣା ସବୁ, ମାନେ ସାମାନ ଯାହା ଲାଗିବ ପିଠାରେ, ଚିନି ଲାଗିବ, ଗୁଡ଼ ଲାଗିବ, ଆଖୁ, ତେଲ ଫେଲ ସବୁ, ଚିନି ଫିନି ସବୁ।
ଆଚ୍ଛା, ମାଝି ତମର?
ଯାହା ସେଇଆ ଆଉ।
ସେ ଏକା ତ ଆଁ?
ମାନେ ବିଭିନ୍ନ ରକମ ଯେମିତି ଆମେ ମାଲପା ବନେଇବୁ, ନହେଲେ ସିଙ୍ଗଡ଼ା ବନେଇବୁ, ସବୁ ତାର ଇଏ ସବୁ କିଣା ହବ ଆଉ। ମାନେ ମକର ଦିନ ଆମେ ପିଠା ଖାଇକି 2 ଦିନ 3 ଦିନ ରହିବୁ।
ଆଚ୍ଛା।
ମୁଢି।
ଆଇଁଷ ଫାଇଁଷ ହୁଏ ମକର?
ଆଇଁଷ ମାଇଁଷ ସଂକ୍ରାନ୍ତି ଦିନ ଛାଡ଼ିକି ଆଉ ଚାଲିଲା ଆଇଁଷ ଆଉ।
ଫୁଟବଲ ଖେଳ ନିହାତି ମକରରେ ତ ପଡ଼େ।
ମକରରେ ଏତେ ଫୁଟବଲ ଖେଳ ହୁଏନି। ନା, ଇଏ ମେଳା ହୁଏ ସବୁ। ମେଳା ତ ଜାଣିଥିବ ଆଉ, ସବୁ କିଛି ମିଳେ ଆଉ।
ହଁ, ଦାଦା, କ'ଣ ମନୁ ଭାଇକି ଦେଖିବାକୁ ଆଇଛ ତମେ? ସକାଳୁ ତ ଶୋଇପଡ଼ିଥିବ ଆଉ। ସେ ସକାଳୁ କାଲି ଗାଧେଇବେ। ଇଏ ଏବେ ଆସି ପହଞ୍ଚିଲେ କାମ ଧାମ କରି, ସାଡ଼େ ଚିକେନ ଫିକେନ ସବୁ ଖାଇକିରି ଆସିଛନ୍ତି। ଆମର ଗୋଟେ ଭୋଜି ଅବଶ୍ୟ ହେଇପାରିଲେନି। ଆଉ ସେ ମିଥୁନ ଫିଥୁନ ପଳେଇଲେ, ଆଉ କ'ଣ କରିବା? ମିଥୁନ ବା ନିଜେ କହୁଥିଲା, ତା ଘରଣୀ କହୁଥିଲା ଆମେ ନାଚିବୁ କହୁଛ ନା। ସକାଳର ସୁନ୍ଦର ସୂର୍ଯ୍ୟ କିରଣ ଯେମିତି ପୂର୍ବ ଦିଗରୁ ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଯିବ ଆଜି, କୁହୁଡ଼ି ନାହିଁ, ଥଣ୍ଡା ପ୍ରବଳ। ଯାହା ହଉ, ସକାଳୁ ଗାଧେଇ ପଡ଼ିଛି 5ଟାରେ ଉଠି। ଆଉ ପାଣି ଗରମ ପୁରା ନା ମାଝି? ଧନ, ବ୍ୟାଗ ଆଣେ ମନୁ ଭାଇର। ସବୁ ପଶିଲା ତ ତମ ପ୍ୟାଣ୍ଟ ସାର୍ଟ, ପିଠା ଫିଠା ସବୁ ପଶିଛି। ଆସ ଯିବା ଆସ। ସିଏ ପହଞ୍ଚିଲା ବେଳକୁ ଯାଇ ଦିନ 3ଟା କି 4ଟା ଖଣ୍ଡେ ହବ। 3ଟା 4ଟା ହେଇଛି।
ବ୍ୟାଗ ଛୁଆ ଅଛନ୍ତି, ଧର ଲିଟିଲ ଯିବୁନୁ। କେତେବେଳେ ଡାକୁଛି ନନା, କେତେବେଳେ ଦାଦା, କେତେବେଳେ ଜେଜ ବି ଡାକିଦବ, ମନୁଆ ଜେଜ। ବାପାର ସେ ମନୁ ମୋ ଠାରୁ ସାନ, ମୁଁ ତା ମନୁ ଭାଇ ମନୁ ଭାଇ ଡାକୁଛି, ଇଏ ଡାକୁଛି ମନୁ ନନା। ଜେଜ ଯିବ ଚାଲିବାକୁ? ଏ ଲିଟିଲି ଇଏ ମଝିକି ଦେଇଦିଅ। ହଁ, ଧରିଦବ ବୋଲି। ହଁ, ଯା ତୁ ଆଗରେ ବ୍ୟାଗ ନେଇ ରହ ସେଇଠି, ଚାଲ ଯା। କ'ଣ କହୁଛି? ହମ୍ ଯାଏଙ୍ଗେ। ପାଣିଟା ଖୋଲା ହେଇଛି, ବନ୍ଦ କରିଦିଅ, ପାଣି ନଷ୍ଟ ହେଉଛି। ସାଙ୍ଗମାନେ, ଏ ବର୍ଷ ଯେଉଁ ଶୀତ ହେଉଛି, ଲୋକମାନେ 7ଟା 8ଟା ବେଳକୁ ଘରେ ଶୋଇପଡ଼ୁଛନ୍ତି, ମାନେ ପଶି ଯାଉଛନ୍ତି ଲୋକମାନେ। ଦେଖିବ ବଜାର ଫଜାର ପୁରା ରାତି 8ଟା 8:30 ଭିତରେ ଆମର ଏପଟ ଗାଁ ଗହଳିର ଯେଉଁ ବଜାର, ସିଏ ପୁରା ବନ୍ଦ ବାନ୍ଦ କରିକି କିଏ କା ଘରକୁ ସବୁ ଯାଉଛନ୍ତି। ମିଟନ ଭାଇ, ତମର ଷ୍ଟାଫ୍ ପଳେଇଲେଣି? ମିଟନ ଭାଇ ତାର ବସିଛି କେମିତି କୁକୁରି କାଙ୍କୁରି ହେଇ। କ'ଣ ବା ଦେଖ ଦେଖ ଯେ ଗୋଟିଏ ଛୋଟିଆଟି ସେ କେତେ ଜୋର ଆମକୁ ଡରଉଛି। ଆ ତ ଏଇ ଧନ ଦେଖ ଧନ। ପ୍ରବଳ ଶୀତ, ଏଇଠି ଠିଆ ହେଇଯାଇଛି ଆଉ।
ଆଉ କ'ଣ କରିବା, ଟିକେ ନିଆଁ ଫୁଙ୍କୁଛୁ ଆଉ।
ଏ ମନୁ ଭାଇ ହେରିକା ଠିଆ ହେଇଯାଅ, ଚା ଫା ପିଇବ?
ବସ୍ ଟାଇମ୍ ହେଇନି, ଆସିବ, ବସ୍ ଅଛି।
ବସ୍ ଅଛି ତ?
ହଁ, ବସ୍ ଅଛି, ଆସିବ।
ଯା ଏଠି ଠିଆ ହେଇଯାଉ, ଟିକେ ଗରମ ହେଇଯାଉ ଟିକେ।
1114।
ମାଝି କୁଆଡ଼େ ହେଲା? ଦୀପଦ କ'ଣ କୁହ ନା କାଳି ଭାଇ? ମନ ଭାଇ ଘରକୁ ଯାଉଛି, କ'ଣ ଦୀପଦ ଭାଷଣ ହଉ।
ଭଲରେ ଭଲରେ ପହଞ୍ଚନ୍ତୁ।
ଆଚ୍ଛା।
ଦି ଭାଇଆଙ୍କ ଦେହ ମୁଣ୍ଡ ଏମିତି ଭଲ ଥାଉ, ଆସୁଛନ୍ତି ଆଉ।
ହଉ ହଉ। ଇଏ ହୁଣ୍ଡା ବାବୁଙ୍କର ବକ୍ତବ୍ୟ ସକାଳୁ ସକାଳୁ ନିଅ। ଏଇ ନିଅ ମାଝି ଭାଇ ନିଅ। ତମେ କ'ଣ ଚୁଇଙ୍ଗମ୍ ଚୋବେଇଲଣି? ବସ୍ ଆସିଲା ବର୍ତ୍ତମାନ ଆମର 7ଟା ବେଳେ। ଯାଅ ଯାଅ, ଭଲରେ ପହଞ୍ଚିବ ଆଉ। ସେମାନେ ଗଲେ ଟିକେ ପୋଲ ଉପରେ ଚଲାବୁଲା କରି ଘର ଆଡ଼କୁ ସାଙ୍ଗମାନେ ଯିବା। ବିଲବାଡ଼ିରେ ତ ପ୍ରତ୍ୟେକ ଦିନ କାମ ଚାଲିଛି। କାକୁଡ଼ି ତୋଳାରେ ବ୍ୟସ୍ତ ଆମର ରବି ଦାଦା। ଧନ ପୁରା ଗୋଲାପ ଫୁଲ ପାଖୁଡ଼ା ଭଳିଆ ଦେଖାଉନି? କେତେ ସୁନ୍ଦର ଲାଗୁଛି ଆମର ବନ୍ଧାକୋବି। ମାଛ ଆଜି ପଡ଼ୁନାହାନ୍ତି ନା କି?
ଥଣ୍ଡା ଅତିରିକ୍ତ ରହୁଛି, ସେଇ ସକାଶେ ମାଛ ହଉନାହାନ୍ତି ଆଉ।
ମାଛ ଶୋଇ ପଡୁଛନ୍ତି ଘୋଡ଼େଇ ଘାଡ଼େଇ ଆଉ।
ଘୋଡ଼େଇ ଘାଡ଼େଇ ଶୋଇ ପଡୁଛନ୍ତି ଆଉ, ପଥର ଭିତରୁ ବାହାରୁନାହାନ୍ତି ଆଉ ମାଛ ଖାଇବେ ଆଉ କଣ।
ହଁ, କେତେ ସୁନ୍ଦର ଭାବରେ ଶିମ୍ବ ସବୁ ଫଳିଛି, ଫୁଲ ସବୁ ହେଇଛି। ପିଲାମାନେ କ'ଣ କହୁଛନ୍ତି, ଗୁନା ଭାଇ ଏ ଥଣ୍ଡାରେ ସାର୍ଟ ପିନ୍ଧି ନଥିବ।
ସାର୍ଟ ପିନ୍ଧିବା କଥା ନୁହେଁ, ଏଇ ଧାନଟା ଗୁଡ଼ା ହବ ତ ଏଇ ଧାନଟା ଗୁଡ଼ା। ଏ ଦେହ ଧୂଳି ମୂଳି ହବ, ନହେଲେ ନାହିଁ ସାର୍ଟ ମୁଁ ତ ବହୁତ ପିନ୍ଧୁନଥିଲି।
ପିନ୍ଧୁ ନଥିଲୁ?
ସେ ପିନ୍ଧୁଛି ଏଇ ସିନା। ଦେଖ ଏବେ କେତେ ବାଜିଲାଣି? 7ଟା କେତେ ହେଇଛି? 15 20, 15 20 ବୋଧେ ହେଇଥିବ। ଖରା ଦିନେ ପିନ୍ଧେ ନା ଏ ଦିନେ ପିନ୍ଧିବି? ବିଶ୍ୱ ବର୍ତ୍ତମାନ ମାନେ ସାରା ଜଗତ ଏବେ ସ୍ୱେଟର ଭିତରେ ଆବଦ୍ଧ ଥିଲାବେଳେ ମୁଁ ମୋର ଖାଲି ଦେହରେ ମୋର ବୁଲିବି। ନାଇଁ ନନା, ସତ କଥା, ତମେ ଯେତେ ମାନେ ପ୍ରକୃତି ସହିତ ଯେତେ ଫାଇଟ୍ କରିବ, ତମେ ସେତେ ଅଧିକ ଦିନ ବଞ୍ଚିବ। ଯଦି ପ୍ରକୃତି ସାଙ୍ଗରେ ଯଦି ତମେ ଧର ଗରମ ହେଲା, ତମେ ଏସି ଲଗେଇ ବସିଗଲ, ତମେ କ'ଣ ମାନେ କୁକୁଡ଼ା ଅଣ୍ଡା ହେଇଗଲ ମାନେ।
ସେଇଟା ତ ଠିକ ନା। ଯେତେ ହେମାଳ ହଉଛି।
କାଲି ମୁଁ ଦେଖିକି ଘୋରେଇ ହେଲି ରହିଲି, ତାକୁ ଉଠେଇକି ବାହାର କରିପାରିଲିନି। ଯେତେବେଳେ ବସିଲି, 2ଟା 3ଟା କମ୍ବଳ ପକେଇଥିଲି, ଡବଲ ପକେଇଥିଲି, 2ଟା ପିନ୍ଧିଛି କୋଟ, ଗୋଟା ପିନ୍ଧିଛି ଗେଞ୍ଜି, ଗୋଟା ପିନ୍ଧିଛି ସାର୍ଟ। ତାକୁ ଯେତେବେଳେ ଓହ୍ଲେଇଲି ବସିକି, ଆଉ ଓହ୍ଲେଇ ନପାରେ। ବହୁ କଷ୍ଟ, ଅଧଘଣ୍ଟା ଚାଲିଗଲା ତାକୁ ଓହ୍ଲେଇବାକୁ। ଏତେ ଜୋର ପ୍ରବଳ ଶୀତ ହେଉଛି। 75 80 ବର୍ଷ ଭିତରେ ଏମିତିଆ ଶୀତ ହେଇଥିଲା। ଜାଣିଲ, ଯେତେବେଳେ ଆମର କେଉଁ ଯୁଦ୍ଧ, ଗୋଟେ ଯୁଦ୍ଧ ଲାଗିଥିଲା, ସେ ଯୁଦ୍ଧ ପରେ ପରେ ସେ ଶୀତ ହେଲା।
ଶୀତ ହେଲା। ବନ୍ଧାକୋବି, ଆଳୁ, ଆଉ କ'ଣ ପଡ଼ୁଛି ଆଜି? ଧନିଆ ପତ୍ର, ତେଜପତ୍ର, ମସଲା ନିଅ।
ମନୁ ତ ପଳେଇଲା, ଘରଟା ଗୋଟେ ମାହୋଲ ଗୋଟେ ଚାଲିଥିଲା ଗୋଟେ ହସ ଖୁସି। ଆଉ ବାଦାମ ଝୁଅ, ତୁ ହାତରେ ଖାଇବୁ ନା ତୋ ଖୋଇଦେବି? ଝୁଅ ତାର ହାତରେ ଖାଇବ। ଏଇଠି ମୁଁ ଦଉଛି। ହଁ, ଏଇଠି। ହଉ। ହଉ ହେଲା। ଇଏ ଆଜି ଖାଇବା ଜିନିଷ କ'ଣ ସବୁ ଅଛି? କୋଳି ଖଟା, ଇଏ ବାଇଗଣ ଭର୍ତ୍ତା ହେଇଛି,
ମିକ୍ସଚର, କାକୁଡ଼ି, ରସୁଣ।
ଲିଟିଲ ନାଇଟ୍ ହଁ କର। ଆଜି ମାମା ବ୍ୟସ୍ତ ଅଛି ପୁରା। ପଖାଳ ସାଙ୍ଗେ ମିକ୍ସଚର ନେ ଅଛି ଗୋଟେ ଅଛି।
କଣ କହିଲୁ ଯେ?
ମାନେ ଆଜି ସ୍କୁଲ କେତେବେଳେ ଛୁଟି ହବ?
4ଟା।
ହୁଁ?
4ଟା। ଗୋଟାଏ।
ନେ ବାପା ମାନେ ସବୁ ବୁଢ଼ା ହେଲେଣି, ମା ମାନେ ବୁଢ଼ୀ ହେଲେଣି, ନା ପିଲାମାନେ ସବୁ ଯୁବକ ହେବେ। ଧନ, ମୁଁ ତ ବୁଢ଼ା ହେଇଗଲିଣି, କ'ଣ ତମେ ଚାକିରି ବାକିରି କରିକିରି ଆମକୁ ଟିକେ ପୋଷିବ ନା ନାଇଁ? କ'ଣ ତୁ କହିବୁ? ନା ସାଙ୍ଗମାନେ ଦେଖୁଛନ୍ତି, ଚାକିରି ବାକିରି କରି ପୋଷିବ ନା କ'ଣ କରିବ ତମେ ଭବିଷ୍ୟତରେ? ଚାକିରି କରିବ ନା ହଳ କରିବ ନା କ'ଣ କରିବ?
ହଳ ତୁ କହିବ ହଳ।
ନା ଭଲ ଚାଷ କରିବ? ଭଲ ଚାଷ ଯେଉଁଥିରେ ଟ୍ରାକ୍ଟର, ପାୱାର ଟିଲର, ବିଭିନ୍ନ ପ୍ରକାର ଉନ୍ନତ ମାନର ଜ୍ଞାନ କୌଶଳରେ ପୁଅ ଆମ ଚାଷ କରିବ। ଭାଇରେ, ଗୋଟେ ବିଲୁଆ ମୋତେ ଦେଖି ପଳେଇଲାଣି। ଓ ହୋଇ, ସେପଟରେ ବଣ ଜଙ୍ଗଲ ଭିତରେ ଆମର ଏପଟରେ ମାଙ୍କଡ଼ ଆଉ ବିଲୁଆ। ମାଙ୍କଡ଼ ତ ଦେଖୁଥିବେ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ଆଉ ବିଲୁଆ ରାତି 12ଟା 1 ହେଲା ମାନେ ଏତେ ଜୋର ସବୁ ଭୁକୁଛନ୍ତି ଯେ କୁହନା। ହେ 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 ହେ, ବିଲୁଆମାନଙ୍କୁ ଖାଇବାକୁ ସଫିସିଏଣ୍ଟ ମିଳୁନାହିଁ। ଗଡ଼ିଆ ଯେଉଁଠି ଅଛି ଗେଣ୍ଡା ଫେଣ୍ଡା ତାଙ୍କର ଖାଉଛନ୍ତି। ଆଉ ଚିକେନ୍ ଫିକେନ୍ ସେଣ୍ଟର କଟା ହେଉଛି, ରାତିରେ ଯାଇ ସେପଟେ ସବୁ ଯାକ ବିଲୁଆ କୁକୁର ଏକାଠି, ସେ ସେଇଠୁ ହିଁ ତାଙ୍କୁ ଖାଦ୍ୟ ମିଳୁଛି। ଆଉ ତ ଗୋରୁ ଯେଉଁ ମରୁଛନ୍ତି ତାକୁ ପୋତି ପାତି ଲୋକ ଦେଉଛନ୍ତି, ତେଣୁ ଖାଇବା ପାଇଁ ଭାରି ଅସୁବିଧା ଏ ଯେଉଁ ବିଲୁଆ ଗୁଡ଼ିକ ସବୁ ରହିଛନ୍ତି। ମୁଗ ପାଣି ଦେବ ଆଉ 5-10 ଦିନ ଭିତରେ। ଆଗୁଆ ଗୋଟେ ଗୋଟେ ଗାର ସବୁ ହଳ ବୁଲିଯିବ, ପାଣି ତାପରେ ବିଲରେ ମାଡ଼ିବ। ଆଉ ପାଣି ଛାଡ଼ୁ ଛାଡ଼ୁ ଆମର ସବୁ ଚାଷୀ ଭାଇମାନେ ସେ ଯେଉଁ ହଳ ବୁଲିଥିବ ତାରି ଉପରେ ପକାଇଦେବେ। ଆମର ଯେମିତି ବଗ ଅଭୟାରଣ୍ୟ ଏପଟରେ ରହିଛି, ଆଉ କେତେ ବଗ ସବୁ ତାଙ୍କର ପୋକଜୋକ ଖାଉଛନ୍ତି, ସାଇଜ୍ ହେଇ ସବୁ। ପେଟ ପାଇଁ କେତେ ନାଟ କହିଲେ। ମଣିଷ ଯେମିତି ପ୍ରତ୍ୟେକ ଦିନ ସଂଘର୍ଷ କରୁଛି ତାର ଜୀବନ ଜୀବିକାକୁ ନେଇ, ଖାଦ୍ୟକୁ ନେଇ, ବଗମାନେ ମଧ୍ୟ ପୋକଜୋକ କେଉଁଠି ଗୋଟେ ପାଉଛନ୍ତି, ତାଙ୍କ ତାଙ୍କ ଭିତରେ ଯେମିତି ଟଣା ଅସରା ଲାଗିଛି। ଇଏ ଗୋଟେ କ'ଣ ନେଇକିରି ପଳେଇଲା। ଗେଣ୍ଡୁ ଫୁଲ ଦାଦି ଭର୍ତ୍ତି ହେଇଛି, ଏ ବଢ଼ିଆ ଗେଣ୍ଡୁ। ଆଉ ନାଲି ନାହିଁ, ଖାଲି ହଳଦିଆ। ନାଲି ଅଛି ସେପଟରେ, ନାଲି ଲଗା ହେଇଛି। ଇଏ ଖତ ପଡ଼ିବ। ଆଉ କୋବି ସରିଗଲାଣି ବୋଧେ। ଆଉ କେତେ ଦିନ କାମ ଲାଗିବ? ଆଜି ସରିଯିବ। ତମର ତ ମେସିନରେ କଟା ହେଇଥିଲା, ଏ ଉଡ଼ଉଛ ଆଉ କ'ଣ। କେତେ ଭରଣ ଧାନ ଏ ବର୍ଷ ଅମଳ କଲ ଗୁନା? ତଥାପି ଆନୁମାନିକ କେତେ ବସ୍ତା? ଆଜି ବ୍ୟାଙ୍କ ଛୁଟି ନା, ସେଥିପାଇଁ ଗୁନା ବାବୁ ଏ କାମରେ ଲାଗିଛନ୍ତି। ଆଉ ଏ ଫଗୁଣରେ ହବ ନା କେବେ ହବ?
କ'ଣ ଦେଖାଯାଉ।
ନା ବୈଶାଖ ଆଷାଢ଼?
ଯାହା ଦର୍ଶକମାନଙ୍କର ଆଶୀର୍ବାଦ ରହିବ।
ହଁ,
ଦର୍ଶକମାନଙ୍କର ଯାହା ଆଶୀର୍ବାଦ ରହିବ। ଟିକେ ଲାଗିଯାଉଛି
ବହୁତ ତା ଦେହରେ ପଶିଛି ଏ ଯୋଉ କୁଟା କାଠି ମେସିନ୍ ଅମଳରେ।
ନା, ଇଏ ଯୋଉଠି ସେ ଯୋଉ ଇଏ ଗଛ ଗୁଡ଼ା ଶୋଇଲା ଗଛ ଯୋଉଟା କାଟିଛି, ତା ଦେହରେ ସେଟା ବେଶୀ ସେ ଇଏ କରିଛି। ଆଉ ନହେଲେ ଭଲ ଯଦି ଗଛ ଥିବ ଏତେ ବି ରହୁନି। ଭଲ ଗଛ ଏଇ ଖରାପ ଟାଇମରେ କାଟିବ, ରହିବନି। ସିଏ ଗୋଟେ ମେସିନ୍ ସାଙ୍ଗେ ସାଙ୍ଗେ
ଗୁନା ଗୋଟା ପିଲା ସବୁ କାମରେ ଧୁରନ୍ଧର, ତାକୁ କୋଉ କାମ ନ ଆସେ। ଚାଷବାସ କାମ, ଆପରେ ଏଇଖିଣା ଭେଣ୍ଡି ଲଗେଇବ, ହଳ କରିଦେଇଛି, ଖାଲି କେନାଲ ପାଣିକୁ ଅପେକ୍ଷା, କାରଣ ତାଙ୍କ ବିଲଟି ଟିକେ ଖାଲୁଆ ଅଛି, ସେ ବୁଡ଼ିଯିବ ନା। ବ୍ୟାଙ୍କ ଚାକିରି ବାକିରି କରିଛି, ଘର ଦ୍ୱାର ସବୁ କାମ, ଆଉ ସବୁ ଦାୟିତ୍ୱ ଗୁନା ବାବୁଙ୍କ ମୁଣ୍ଡରେ। ଏତେ ଦାୟିତ୍ୱ ସମ୍ଭାଳୁଛ କେମିତି କ'ଣ? ବ୍ୟାଙ୍କ କାମ ଯେଉଁ ପ୍ରେସର ହେଉଛି, ସକାଳୁ ମୁଁ ଦେଖୁଛି 9ଟା 9:30 ବେଳେ ଯାଉଛି, ରାତି 8ଟାରେ ଆଉଛି।
ଏମିତି ତ ନାହିଁ ସିଏ, ଆଉ ତଥାପି
9-10 ଘଣ୍ଟା ହେଇଯାଉଛି ବ୍ୟାଙ୍କ।
ଆଉ କ'ଣ ଅଧା କାମ ଛାଡ଼ିକିନା ଆସିବ କି? କ'ଣ କାହା ଘର କାମକୁ ଯାଇଛ, ତା କାମ କାଲିକି ରହିଲା, ଛାଡ଼ି ଦେଇ ପଳେଇ ଆସିବେ। ସବୁ ଅଫିସ ସେୟା ନୁହଁ କି?
ହଁ।
କ'ଣ ଖାଇବନି କି? ହଁ, ଏ ଲୋକ ଗୋଟେ ଦେଖ, 1:30 ହେଲାଣି, 1, 1:30 ହେଲାଣି, ସେ ଦିନରେ ବି ଶୋଇଛନ୍ତି ଘୋଡ଼େଇ ଘାଡ଼େଇ ହେଇକିନା, କହୁନାହାନ୍ତି ମୁଁ ଉଠେ ଖାଇବି ବୋଲି। ହୁଁ, ଉଠ।
ମୁଁ ଆସି ଘଣ୍ଟା ହେଲାଣି, ଟିକେ ବିଲ ଆଡ଼କୁ ଯାଇଥିଲି, ଶୋଇପଡ଼ିଛି। ଶୀତ ହେଲା, ମୁଁ କହିଲି ଟିକେ ଖରାବେଳେ ଟିକେ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିବା ଟିକେ, ତାପରେ ଟିକେ କାମ ଧନ୍ଦା କ'ଣ ହବ।
ସେଥିପାଇଁ ଆସି ଘୋଡ଼େଇ ଘାଡ଼େଇ ହେଇ ଶୋଇପଡ଼ିଛ। ପୁରା ଶୋଇଛନ୍ତି ପୁରା ନିଘୋଡ଼ ନିଦରେ।
2ଟା ବାଜିଗଲାଣି। ଶୋଇକିରି ଗୋଟେ କବିତା ଲେଖିଦେଇଛି, ଦେ ପଢ଼।
ତମେ ପଢ଼।
ଶୋଇକିରି ବୋଉ ଗୋଟେ କବିତା ଲେଖିଛି।
କବି ହେଇଗଲା ଆଉ।
ମୋ ବୋଉ ଆଜି ଶ୍ରୋତା। ବୋଉ କହିବୁ ଭଲ ହେଇଛି କି ନା ନାହିଁ? ଆଁ, ତୁମେ ଆସିବ ଆସିବ ବୋଲି ବର୍ଷ ଶେଷରେ ଆସିଥିଲ, ମକର ଆସିବା ପୂର୍ବରୁ ଘରକୁ ବାହୁଡ଼ି ଗଲ। କେତେ ଯେ ଯାନିଯାତ୍ରା, କେତେ ଯେ ପିଠାପଣା, କେତେ ସାଙ୍ଗସାଥି, କେତେ ଝୋଟି ଚିତାକୁ ଘର ଲିପା ପୋଛା, କେତେ ଯେ ନାଚ ଗୀତ, ଘର ଅଗଣାରେ ବସିବ ତୁମର ବଡ଼ ଆସର। ହେ ମକର, ତୁମକୁ ଅନେକ ଅନେକ ଶୁଭ ଅଭିନନ୍ଦନ। ପ୍ରତିବର୍ଷ ଏମିତି ଆସୁଥାଅ, ହସ ଖୁସିରେ ଯାଉଥାଅ। ବୋଉ, କ'ଣ ଭଲ ଲାଗିଲା?
ଭଲ ହେଇନି, କ'ଣ କରିବି?
ହେଇ ଭଲ ହେଇଛି। ଦେଖ, ଶୋଇପଡ଼ି ଏଇଟା ମନେ ମନେ ଭାବି ଦେଇଥିଲି, ଏଇଆ ଲେଖିଦେଲି, 2 ମିନିଟ୍ ଲେଖିଦେଲି। ହଁ।
କବି ହେଇଯିବ ଆଉ।
କବିର କଳା ଟିକେ ଟିକେ ଅଛି ଆଉ, ଆମେ ତ ସମ୍ପୂର୍ଣ୍ଣ କବି ନୁହଁ। ସାଙ୍ଗମାନେ, ଭଲ ଲାଗିଲା ନା ନାଇଁ କବିତାଟା? ବେଳେବେଳେ ଶୋଇ ଶୋଇ ଅନେକ ଭାବନା ଆସେ। ବେଳେବେଳେ କି ଶୋଇ ଶୋଇ କିଏ ଆମେରିକା, ସୁଇଜରଲ୍ୟାଣ୍ଡ କିଏ ସବୁ ବୁଲୁଥାଏ। ମୁଁ ଶୋଇ ଶୋଇ
ଏଇଟା କବିତାଟା କାହା ବିଷୟରେ ଲେଖା? ମନୁ ଭାଇ ନା ନାଇଁ?
ତୁ କ'ଣ ଶୁଣୁଥିଲୁ?
ମୁଁ ସେଇ କଥା କହୁଛି।
ତୁ କ'ଣ ଶୁଣୁଥିଲୁ କହୁନୁ?
ମନୁ ଭାଇ।
ସେ ଶୁଣୁଥିଲା କ'ଣ? ଆଁ? ମକର ମାନେ ମକର ପର୍ବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣା ହେଲା ପୂର୍ବରୁ ହେଲା। ମାନେ ଗାଁର ଚାଲିଚଳନି, ଖାଇବା ପିଇବା, ଯାନିଯାତ୍ରାକୁ ତା ଦେହରେ ସ୍ଥାନିତ କରାଯାଇଛି। ଛୋଟିଆ କବିତାଟି ମାତ୍ର 2 ମିନିଟ୍ ଭିତରେ ଲେଖା, ଶୋଇଲା ବେଳେ ଭାବି ଦେଇଥିଲି, ଏଇখাନେ ଲେଖିଦେଲି। ଆଜି ମଟର ତରକାରୀକୁ କୋବି ତରକାରୀ। ଘରେ ଯଦି ପରିବା ନଥାଏ, ସୋୟାବିନ୍ ନହେଲେ ମଟର। ଗୋଟେ ଅପସନ୍, ଠିକ୍ ନା ନାଇଁ ବୋଉ? ଘରେ ପରିବା ନଥିଲେ ଆମର ସୋୟାବିନ୍ ମଟର। ମଟର ଅଛି ମାନେ ଜାଣିବ ଯେ ଆଜି ପରିବା ନାହିଁ, ହାଟରୁ ପରିବା ଆସିବ। ଏଇଟା ସ୍ତ୍ରୀ ଲୋକମାନଙ୍କର ଇଣ୍ଡିକେସନ୍। ମଟର ତରକାରୀ ହେଲାଣି ମାନେ ତମେ ପରିବା ଆଣିବ, ଆଉ ସୋୟାବିନ୍ ତରକାରୀ ହେଲାଣି ମାନେ ତମେ ପରିବା ଆଣିବ। ଠିକ୍ ନା ନାହିଁ ମା?
କୋବି ଖାଲି ଗୋଟେ ବନ୍ଧାକୋବି ଥିଲା।
କୋବି ତରକାରୀ ଏମିତି କରିବ, ଭଲ ଲାଗିବ ଡାଲି ସହିତ। ମୟୂରଭଞ୍ଜ ଜିଲ୍ଲା ହେଉ ବା କେନ୍ଦୁଝର ଜିଲ୍ଲା ହେଉ, ସେପଟରେ ମକର ଉତ୍ସବଟି ପୁରା ଧୁମଧାମରେ ପାଳନ କରାଯାଏ। କେତେ ଯାନିଯାତ୍ରା, ମେଳା ବହୁତ ଦିନ ପର୍ଯ୍ୟନ୍ତ ଲାଗେ। ସାଙ୍ଗସାଥିମାନେ ଗାଁ ଗଣ୍ଡାକୁ ସବୁ ଆସନ୍ତି, ଯେଉଁମାନେ ସବୁ ବାହାରେ ଚାକିରି କରିଥିବେ। ଯେମିତି ଆମର ଏପଟରେ ରଜ ପାଳନ କରାଯାଏ ପୁରା ହସ ଖୁସିରେ, ପଶ୍ଚିମ ଓଡ଼ିଶାରେ ଯେମିତି ଆମ ନୂଆଖାଇ ପର୍ବ, ସେମିତି ଆମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ କିଛି ପରମ୍ପରା ରହିଛି, କିଛି ତାଙ୍କର କିଛି କଲଚର୍ ରହିଛି ପର୍ବପର୍ବାଣୀକୁ ନେଇ। ଯାହା ହଉ, ମକର ମହୋତ୍ସବ ଧୁମଧାମରେ ଆରମ୍ଭ ହେଇଯିବ ଆଉ କିଛି ଦିନ ଭିତରେ। ଆଜି ପାଇଁ ଏତିକି।